ହାଇ ଏଭ୍ରିୱାନ୍, ଜୁହାର, ରାଧେ ରାଧେ। Welcome to my another mini vlog. ଏଇଟା ହେଉଛି ସରସ୍ୱତୀ ପୂଜା ଦିନର ବ୍ଲଗ୍। ତ ମୁଁ ଗାଧୋଇ ପାଧେଇକି ପୁରା ଫୁଲ୍ ରେଡ଼ି ଆଉ ଏଇଟା ହେଉଛି ମୋର ଆଜିର ଆଉଟଫିଟ୍। ତାପରେ ଏଇଠି ମୁଁ ମୋ ସକାଳ ପୂଜା ସାରିଦେଲି। ଏଥର ମୁଁ କୁଆଡ଼େ ସରସ୍ୱତୀ ପୂଜାରେ ଯାଇପାରିଲିନି, ତ ବୋଲେ ମୁଁ ଘରେ ଏଇଠି ମୋ ବହି ଖାତାକୁ ପୂଜା କରିଦେଲି। ଏଇଠି ମା ସରସ୍ୱତୀଙ୍କ ଫଟୋରେ ମୁଁ ଭଲସେ ତାଙ୍କୁ ସଜ କରିଦେଇଛି। ତାପରେ ମୁଁ ଏଇଠି ବ୍ରେକଫାଷ୍ଟରେ ଖାଇଥିଲି ଚକୁଳି ପିଠା। ତାପରେ ଆମେ ମା ଝିଅ ପଳେଇ ଯାଇଥିଲୁ ବୁର୍ଲା। ମୋର ଟିକେ ଦେହ ଭଲ ନାହିଁ, ମୋର ଅଲ୍ଟ୍ରାସାଉଣ୍ଡ କରିବାର ଥିଲା, ତ ସେଥିଲାଗି ଆମେ ମା ଝିଅ ଯାଉଥିଲୁ ବୁର୍ଲା। ତାପରେ ଏଇଠି ବାଟରେ ଗଲାବେଳକୁ ଏଇଠି ଟିକେ ଭ୍ୟୁ ଦେଖିବାକୁ ଟ୍ରାଏ କରୁଥିଲି, ଯେଉଁଟା ବିଲକୁଲ ବି ଦେଖାଗଲାନି। ତାପରେ ଆମେ ସେଇଠି ପହଞ୍ଚି ସାରିକି ସେଇଠି ବସିଥିଲୁ ଆଉ ମୁଁ ଏଇଠି ଗୋଟେ ଅଦ୍ଭୁତ ଜିନିଷ ଦେଖିଲି। ଏଇଟା ଟିକେ ଦେଖନ୍ତୁ, ଏଇ ଗଛର ପତ୍ର ପୁରା କଦଳୀ ଗଛର ପତ୍ର ଭଳିଆ ଦେଖାଯାଉଛି। ମୁଁ ତ ପୁରା ଦେଖିକି ପୁରା ସକ୍। ଆପଣମାନେ ଯଦି ଜାଣିଛନ୍ତି ଏଇ ଗଛର ନାଁ କ'ଣ, ମୋତେ ନିହାତି କମେଣ୍ଟରେ ଜଣାଇବେ। ତାପରେ ଏଇଠି ମୁଁ ମାଜା ପିଉଥିଲି। ମୋତେ ମାନେ ଅଲ୍ଟ୍ରାସାଉଣ୍ଡ ପାଇଁ ପାଣି ପିଇବି ଏତେ ବିରକ୍ତ ଲାଗିଗଲା, ମୁଁ ଆଉ ମମି ପଳେଇଗଲୁ ମାଜା ଆଉ ସେ ଗ୍ଲୁକୋନ୍ ଡି ଗୋଟେ ଆଣିବା ପାଇଁ। ସେ ଗ୍ଲୁକୋନ୍ ଡି ଧରିଥିଲା, ମୁଁ ଏଇଠି ମାଜା ପିଉଥିଲି, ଯେଉଁଟା ମୁଁ ପରେ ସେଇଟାକୁ ମୁଁ ଦୁଇଟା ହିଁ ପିଇଲି। ତାପରେ ଏଇଠି ମୋତେ ଅଲ୍ଟ୍ରାସାଉଣ୍ଡ ପରେ ଏତେ ଭୋକ ଲାଗୁଥିଲା, ତ ମୁଁ ପଳେଇ ଆସିଲି ଏଠି ଦହିବରା ଖାଇବା ପାଇଁ। ତାପରେ ସନ୍ଧ୍ୟାବେଳେ ଏଇଠି ମୁଁ ସନ୍ଧ୍ୟା ଦେଇ ସାରିକି, ଝୁଣା ଫୁଣା ଦେଇ ସାରିକି ଆମେ ପଳେଇ ଯାଇଥିଲୁ ମା ଝିଅ ମନ୍ଦିର। ଏଇଠି ମନ୍ଦିର ପହଞ୍ଚିଲା ବେଳକୁ ବି ମାଆଙ୍କର ଆଳତି ସରିଯାଇଥିଲା, ତ ଆଳତି ନେଇକି ଆମେ ପଳେଇ ଯାଇଥିଲୁ ଜଗନ୍ନାଥ ମନ୍ଦିର। ତାପରେ ଆମେ ଜଗା ଦର୍ଶନ କରିସାରିକି ପଳେଇ ଯାଇଥିଲୁ ଘରକୁ।